ଯୋଜନାରେ ପୁରୀ ଜିଲ୍ଲାର 1040 ଜଣ ଦିବ୍ୟାଙ୍ଗଙ୍କୁ ମିଳିବ ୪ କୋଟି ୭୨ ଲକ୍ଷ ଟଙ୍କାର ସହାୟତା। ଫୁଲ ଯୋଜନାରେ ଫାଇନାନ୍ସିଆଲ୍ ପାର୍ଟନର ଭାବରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି କରଣ ବିଭାଗ ତରଫରୁ ୨କୋଟି ୩୬ ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ ଏହି ଯୋଜନାର ଅନ୍ୟତମ ଫାଇନାନ୍ସିଆଲ୍ ପାର୍ଟନର ଏସ୍ବିଆଇ ପକ୍ଷରୁ ୨କୋଟି ୩୬ ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ଫୁଲ ଯୋଜନାରେ ସାମିଲ ହୋଇ ଜୀବନ ଜୀବିକା ପାଇଁ ଦରଖାସ୍ତ କରି ଯୋଗ୍ୟ ବିବେଚିତ ହୋଇଥିବା 1040 ହିତାଧିକାରୀଙ୍କର ୩ ଦିନିଆ ଇଡିପି ଶେଷ ହୋଇଛି। ଏମାନେ ସମସ୍ତେ ଏସ୍ବିଆଇ ଆକାଉଣ୍ଟ ମଧ୍ୟ ଖୋଲିଛନ୍ତି। ଏମାନଙ୍କ ଆକାଉଣ୍ଟକୁ ଟଙ୍କା ଛଡାଯିବ ବୋଲି ଏସ୍ବିଆଇର ଆଞ୍ଚଳିକ ପ୍ରବନ୍ଧକ ଶଙ୍କର୍ଷଣ ମଲ୍ଲିକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭିନ୍ନକ୍ଷମ କମିଶନର ସୁଲୋଚନା ଯୋଗଦେଇ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
ପୁରୀ ଜିଲ୍ଲାରେ ଏତେ ସୁବିଧା ଓ ସହଯୋଗ ହେଲା ଭିନ୍ନକ୍ଷମଙ୍କୁ ଦିଆଯାଉଛି, ସେଥିପାଇଁ ଧନ୍ୟବାଦ ଦେଉଛି।
ପ୍ରଥମେ ତ ଅନ୍ତର୍ଜାତୀୟ ଡିଜାବିଲିଟି ଡେ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି ଆଉ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ ଯେ ସେ ଏକ ଅଭିନବ ଉପାୟ କରିଛନ୍ତି ଯେ ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା ପାଇଁ। ଏଇ ଯେଉଁ ଭିନ୍ନକ୍ଷମମାନେ କାହାଠାରୁ କମ୍ ନୁହନ୍ତି, ସେମାନଙ୍କ ଭିତରେ ବି ଦକ୍ଷତା ଭରି ଭରି ରହିଛି। ତାଙ୍କୁ ଟିକେ ସୁଯୋଗ ଦେଲେ ସେମାନେ ମଧ୍ୟ ନିଜକୁ ଏ ସମାଜରେ ପ୍ରତିଷ୍ଠିତ କରିପାରିବେ ଏବଂ ସମ୍ମାନ ସହକାରେ ବଞ୍ଚାଇ ପାରିବେ। ସେଇ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।